ପାରିବାରିକ ବିବାଦକୁ ନେଇ ତିନି ଜଣଙ୍କୁ ଗୁଳି କରିବା ମାମଲାରେ ମୁଖ୍ୟ ଅଭିଯୁକ୍ତ ଅବସରପ୍ରାପ୍ତ ଯବାନ ସଦାନନ୍ଦ ଦାସ ଓରଫ ଲିଟୁନା ଗିରଫ। କଟକ ଜିଲ୍ଲା ଆଠଗଡ଼ ଥାନା ଜେନାପଦାରେ ଗତ ଫେବୃଆରୀ 13 ତାରିଖରେ ହୋଇଥିବା ଏହି ଗୁଳିକାଣ୍ଡରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଠଗଡ଼ ଥାନା ପୋଲିସ ଘଟଣାର ତଦନ୍ତ କରି ଗୁଳିକାଣ୍ଡ ଘଟାଇଥିବା ସଦାନନ୍ଦଙ୍କୁ ଢେଙ୍କାନାଳ ଆଠଗଡ଼ ସୀମାରୁ ଗତକାଲି ରାତିରେ ଗିରଫ କରିଛି। ତାଙ୍କଠାରୁ ଗୋଟିଏ ବନ୍ଧୁକ, 8ଟି ଗୁଳି, 36ଟି ଖୋକା, 5000 ଟଙ୍କା ଜବତ କରାଯାଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏହି ମାମଲାରେ ଅନ୍ୟ ତିନି ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ଥିବା ପୋଲିସ ସୂଚନା ଦେଇଛି। ଏନେଇ ଆଠଗଡ଼ ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବିଶି କହିଛନ୍ତି, ଗୁଳିକାଣ୍ଡରେ ଗୁରୁତର ବଂଶୀଧର ନାୟକ 7 ଦିନ ଚିକିତ୍ସା ପରେ କଟକ ଏସ୍ସିବିରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏନେଇ ପରିବାର ପକ୍ଷରୁ ଭାନୁମତୀ ନାୟକ ଥାନାରେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ସେବେଠାରୁ ସଦାନନ୍ଦ ଫେରାର ଥିଲା। ସଦାନନ୍ଦ ମାମୁଁ ଘର ଜେନାପଦା ପାଖରେ। ପିଲାବେଳୁ ସେଠାରେ ରହୁଥିଲେ ଓ ପାଠ ପଢୁଥିଲେ। ବଂଶୀଧରଙ୍କ ସହ ତାଙ୍କର ପାରିବାରିକ ସମ୍ପର୍କ ଥିଲା। ତେବେ କୌଣସି କାରଣକୁ ନେଇ ଦୁଇ ଜଣଙ୍କ ଭିତରେ ବିବାଦ ଦେଖାଦେଇଥିଲା। ଏହି ଶତ୍ରୁତା ଆକ୍ରମଣର ରୂପ ନେଇଥିଲା। ରାସ୍ତାରେ ଯାଉଥିବା ବେଳେ ସଦାନନ୍ଦ ଓ ତାଙ୍କ ସହଯୋଗୀ ଲିପୁନା, ବିଜୟ, ବୀରୁଙ୍କ ସହ ବଂଶୀଧରଙ୍କର ସାମ୍ନାସାମ୍ନି ହୋଇଯାଇଥିଲା, ଯାହାପରେ ଉଭୟଙ୍କ ଭିତରେ ବଚସା ଓ ଠେଲାପେଲା ହୋଇଥିଲା। ସଦାନନ୍ଦ ପାଖରେ ରଖିଥିବା ବନ୍ଧୁକରୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ ବଂଶୀଧରଙ୍କ ପେଟରେ ଓ ତାଙ୍କ ସହ ଉପସ୍ଥିତ ଥିବା ଦୀନବନ୍ଧୁ ନାୟକ ପେଟ ପାର୍ଶ୍ୱରେ ଗୁଳି ବାଜିଥିଲା। ଏହି ଘଟଣାରେ ଜିତୁନା ନାୟକ ମଧ୍ୟ ଆହତ ହୋଇଥିଲେ। ସେମାନଙ୍କୁ କଟକ ଏସ୍ସିବିରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ହୋଇ ଦୀନବନ୍ଧୁ ଓ ଜିତୁନା ସୁସ୍ଥ ମଧ୍ୟ ହୋଇଥିଲେ। ମାତ୍ର ବଂଶୀଧର ଚିକିତ୍ସାର 7 ଦିନ ପରେ ପ୍ରାଣ ହରାଇଥିଲେ। ପାରିବାରିକ ଘଟଣାକୁ ନେଇ ଘଟଣା ଘଟାଇଥିବାରୁ ଏହାର ରହସ୍ୟ ଉନ୍ମୋଚନ ନିମନ୍ତେ ତଦନ୍ତ ଜାରି ରହିଛି ବୋଲି ଏସ୍ଡିପିଓ କହିଛନ୍ତି।
ଆମର ଗତ 13/2/2023 ଦିନ ଗୋଟେ ଆମର ଫାୟାରିଂ ଜେନାପଦାରେ ହେଇଥିଲା ଏବଂ ଉକ୍ତ ଫାୟାରିଂ ତିନି ଜଣଙ୍କ ଉପରେ ହେଇଥିଲା। ଉକ୍ତ ସଂକ୍ରାନ୍ତରେ ଆମର ଆଠଗଡ଼ PS case number 43 dated 13/2/23 under section 341, 323, 307, 506, 34 IPC oblique 25, 26 arms ଆକ୍ଟରେ ଆମର ରେଜିଷ୍ଟର୍ଡ ହେଇଥିଲା ଏବଂ 7 ଦିନ ଟ୍ରିଟମେଣ୍ଟ ହେଲା ପରେ ଡିସିଜ୍ଡ ଦି ବଂଶୀଧର ନାୟକ SCB ମେଡ଼ିକାଲରେ ଯେଉଁ ଇଞ୍ଜୁରି, ଗନସଟ୍ ଇଞ୍ଜୁରି ଦ୍ୱାରା ଟ୍ରିଟମେଣ୍ଟ ଅବସ୍ଥାରେ, ଚିକିତ୍ସିତ ଅବସ୍ଥାରେ ସେ ମୃତ୍ୟୁ ଗ୍ରହଣ କରିଥିଲା। ସେଇଦିନଠାରୁ ଆମର ମୁଖ୍ୟ ଆସାମୀ ଯିଏ ଥିଲା ସଦାନନ୍ଦ ଏଲିଆସ୍ ଲିଟୁନା ଦାସ, ସେ ଫେରାର ଥିଲା। ତାକୁ ଆମେ ବିଭିନ୍ନ ଜାଗାରେ ଚଢ଼ାଉ କରି କାଲି ତାକୁ ଧରିବାରେ ସକ୍ଷମ ହେଇଛେ ଏବଂ ଆଜି ତାକୁ ଆମେ କୋର୍ଟ ଚାଲାଣ କରିଛୁ।
କଟକ ଜିଲ୍ଲା ଆଠଗଡ଼ରୁ ସନ୍ତୋଷ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।